ଗୋଟେ ଓଡ଼ିଆରେ କଥା ଅଛି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଚିତା କଟା, ଚିତା କଟା ନଡ଼ିଆ ଭଙ୍ଗା ମେଳା ମେଳଣ ବୁଲିବେ, ସଂକୀର୍ତ୍ତନ କରିବେ, ଆଉ ଅତିରୁ ଅତି ବେଶୀରେ ଦିଲ୍ଲୀରେ ବସି ପ୍ରେସଟେ କରିପାରିବେ, ମିଛ ପ୍ରେସ୍ କରିବେ, ମିଛ ଆରୋପ ଲଗେଇବେ। ରାହୁଲ ଜି, आप ସରେଣ୍ଡର, हम ଧୁରନ୍ଧର। ନା, ଭୁଲ କହିଦେଇଛନ୍ତି ଆପଣ, ଟିକେ ଭୁଲ କହିଦେଇଛନ୍ତି। ଦେଶ କହୁଛି ନରେନ୍ଦର ସରେଣ୍ଡର, ଓଡ଼ିଶା କହୁଛି, ଆପଣଙ୍କ ସଂସଦୀୟ କ୍ଷେତ୍ର ପୁରୀ କହୁଛି ଆପଣ ମିଛର ସୌଦାଗର। ସ୍ୱର୍ଗଦ୍ୱାରରେ ଦେଖିବେ ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି, ଶୋଷଣର ଶିକାର ହଉଛନ୍ତି, ଶବଦାହ ପାଇଁ ସ୍ଥାନ ନାହିଁ। ଏ ସମସ୍ୟା ଉପରେ ପୁରୀ ସାଂସଦ, ପୁରୀ କୁହାଳିଆ ସାଂସଦ ଲୁଚୁଛନ୍ତି। ସବୁଠୁ ବଡ଼ କଥା, 4-5 ଦିନ ତଳେ ପୁରୀ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ, ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯାହାକି ତାଙ୍କ ଉପସ୍ଥିତିରେ ଫେଲ ମାରିଯାଇଛି, ବାଡ଼ିଆ ପିଟା ପରିସ୍ଥିତି।
ମନେ ରଖ, ପୂର୍ବରୁ ରାହୁଲ ଗାନ୍ଧୀ ଯାଇକରି ୟୁଏସ୍ରେ ଟ୍ରକରେ ଯାତ୍ରା କରିଥିଲେ। ଆଜି ନୀତିନ ଗଡ଼କରୀ ତାକୁ ଫଲୋ କରିକିରି ଟାଟା ଆଉ ଅଦର କମ୍ପାନୀକି କହିକିରି ଇଣ୍ଡିଆନ ଡ୍ରାଇଭର ମାନଙ୍କର ସେଫ୍ଟି ପାଇଁ ଯେଉଁ ନେକ୍ସଟ ଜେନ୍ ଟ୍ରକ୍ ଡେଭଲପ ହେଇଛି, ସେଟା ରାହୁଲ ଗାନ୍ଧୀଜୀଙ୍କର ଇନିସିଏଟିଭ ଥିଲା। ମନେ ରଖ, ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଯାଆନ୍ତି, ସେତେବେଳେ ଭାରତୀୟ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଇନଭାଇଟ୍ କରନ୍ତି ଆଉ ସେଠି ଯେଉଁ ଟକ୍ ଦିଅନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଜୀବନ କ'ଣ 10 ଥର ବି ପ୍ରଧାନମନ୍ତ୍ରୀ ହେଲେ ସେମିତି ଗୋଟେ ଟକ୍ସ ଦେଇପାରିବେନି। ତେଣୁ ଯେତେବେଳେ ପାହାଡ଼କୁ ଆପଣ ଛେପ ପକେଇବେ, ସେଟା ତମ ଉପରେ ପଡ଼ିବ।
କାହିଁକି ନୀରବ ରହିଛି? ସାମାନ୍ୟ ଭିତ୍ତିହୀନ ଆଲିଗେସନରେ ରାହୁଲ ଗାନ୍ଧୀକି ଆପଣ 55 ଘଣ୍ଟା ଜେରା କରିଥିଲେ। ଆଜି କ'ଣ ଅସୁବିଧା ହେଲା? ରାହୁଲ ଗାନ୍ଧୀଙ୍କର ଖର୍ଚ୍ଚ ଆଉ ରୋଜଗାର ଉପରେ ଆପଣଙ୍କର ଅସହାୟତାର ସହିତ ସମ୍ବିତ ପାତ୍ର କୋଶ୍ଚିନ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅନ୍ୟମାନେ କହିବେ। ମୁଁ କେବଳ ଗୋଟିଏ ଯୋଡ଼େ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ବୋଧେ ସମ୍ବିତ ପାତ୍ର ଭୁଲି ଯାଉଛନ୍ତି, ପୁରା ଭୁଲି ଯାଇଛନ୍ତି ଯେ ପୁରୀର ସେ ଦୈବାତ, ଅନଫର୍ଚୁନେଟଲି ସେ ପୁରୀକି ପ୍ରତିନିଧିତ୍ୱ କରୁଛନ୍ତି। କାହିଁକିନା ପୁରୀ ଲୋକ ଏଭଳି ବିରାଟ ବିଶାଳ ମାନସିକତାର ଲୋକ ଯେ ନିଜେ ଖାଇବାକୁ ଭଲ ପାଆନ୍ତି ଭଲ, ଖୁଆଇବାକୁ ଭଲ ପାଆନ୍ତି, ନିଜେ ପିନ୍ଧନ୍ତି ଭଲ, ପିନ୍ଧେଇବାକୁ ଭଲ ପାଆନ୍ତି ଏବଂ ଅନ୍ୟର ପ୍ରଶଂସା କରିବା, ଅନ୍ୟକୁ ସାହାଯ୍ୟ କରିବା ସେମାନଙ୍କର ଜନ୍ମଗତ ପ୍ରବୃତ୍ତି। କିନ୍ତୁ ଆଜି ଆମେ ଲଜ୍ଜିତ ଯେ ଆମ ଲୋକସଭା ସଦସ୍ୟ ଗୋଟେ ଅତି ନୀଚ ପ୍ରକୃତିର ନିମ୍ନ ମାନସିକତାର ବ୍ୟକ୍ତି। ତା ନ ହୋଇଥିଲେ ସେ କାହାର ବିଦେଶ ଗସ୍ତ ସମ୍ପର୍କରେ କୋଶ୍ଚିନ୍ କରିନଥାନ୍ତା ବା ବିନା ତଥ୍ୟରେ ଆୟ ବ୍ୟୟ ସମ୍ପର୍କରେ ପ୍ରଶ୍ନ କରିନଥାନ୍ତା। ସମ୍ବିତ ପାତ୍ର, ତୁମର ଯଦି ସତ୍ସାହସ ଅଛି, ପ୍ରଶ୍ନ କର, ମୋଦି 11 ବର୍ଷ ଭିତରେ 815 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଦେଶ ଗସ୍ତରେ। ମୋର ଅନ୍ୟ ପ୍ରବକ୍ତାମାନେ ଏ ସମ୍ପର୍କରେ କହିବେ, ମୁଁ କହିବାଟା ଠିକ୍ ହେବନି। ଆଜି ଆମେ ଖୁବ୍ ଲଜ୍ଜିତ ଯେ ସମ୍ବିତ ପାତ୍ର, ତମେ ପୁରୀ ଭଳି ଜାଗାରୁ ପ୍ରତିନିଧିତ୍ୱ କରୁଛ, ମହାପ୍ରଭୁଙ୍କ ଜାଗାରୁ, ତମର ସାମାନ୍ୟ ତମର ଭାଷା ଜ୍ଞାନ ରହୁନାହିଁ। କଥାରେ ଅଛି ଆମର ଯେ ଦେଉଳ ତୋଳିଲେ ନାଁ ପଡ଼େ, ବାଟରେ ମଳତ୍ୟାଗ କଲେ ନାଁ ପଡ଼େ। ଏ ସମ୍ବିତ ପାତ୍ର ମଳତ୍ୟାଗ କରିବା ଲୋକ। ପୁରୀର 1% ଆର ଇମୋସନ ଆଙ୍କ ପାଖରେ ନାହିଁ। ତାହେଲେ ଏତେ ନିମ୍ନ ମାନସିକତାର କଥା ସେ କଦାପି କହିନଥାନ୍ତେ। ୟା ଭିତରେ ଆପଣମାନେ ସମସ୍ତେ ଜାଣନ୍ତି, ସମ୍ବିତ ପାତ୍ରଙ୍କର କେବଳ ପରିଚୟ ହେଲା ଭିତ୍ତିହୀନ ଭାବରେ ବିନା କାରଣରେ ଅନ୍ୟମାନଙ୍କୁ ଗାଳିଗୁଲଜ କରିବା। ସେଥିପାଇଁ ଜାତୀୟ ସ୍ତରରେ ତାଙ୍କ ନାଁ ଦିଆଯାଇଛି ନିଜେ ନ୍ୟାସନାଲ ଜୋକର। ଏବଂ ବିଶେଷ କରି ସମ୍ବିତ ପାତ୍ର ବି ନିଜେ ଜାଣିଛନ୍ତି, ପୁରୀରେ ତାଙ୍କୁ କିଏ ଡହରା ପାତ୍ର କହେ, କିଏ ଗୋବରା ପାତ୍ର କହେ। ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ସମ୍ବିତ ପାତ୍ର ସୁଧୁରି ଯାଅ, ନହେଲେ ତମକୁ ପୁରୀରେ ଗୋବର ପାଣିରେ ଅଭିଷେକ କରିବୁ। ନିଜ ସୁଧାରି ଯାଅ, ନିଜ ଭାଷା ଉପରେ ସଂଯତ ରଖ। ତୁମେ ରାହୁଲ ଗାନ୍ଧୀର କାଣିଚାଏ ସଦୃଶ ହେବ ନାହିଁ। ମୁଁ ଅନୁରୋଧ କରୁଛି ମୋ ସାଙ୍ଗରେ ଥିବା ଆମର ଅନ୍ୟତମ ପ୍ରବକ୍ତା ଜୟଶ୍ରୀ ପାତ୍ରଙ୍କୁ କିଛି ତଥ୍ୟ ରଖିବା ପାଇଁ।
ଗୋଟେ ଓଡ଼ିଆରେ କଥା ଅଛି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଆଜ୍ଞା, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ସତ୍ତାଧାରୀ ବିଜେପିର କିଛି ଅସ୍ତିତ୍ୱ ନାହିଁ, ଆପଣମାନେ ଜାଣିସାରିଲେଣି। ଯେପର୍ଯ୍ୟନ୍ତ ସେମାନେ ରାହୁଲ ଗାନ୍ଧୀଙ୍କ ନାଁ ନ ଧରିଛନ୍ତି, ତାଙ୍କ ଦଳ ହିଁ ଅଛି ବୋଲି ସେମାନେ ଉପଲବ୍ଧି କରିପାରନ୍ତିନି। ଆମ ଦଳର ଅସ୍ତିତ୍ୱ ନାହିଁ ବୋଲି ବି ସେମାନେ ଜାଣିଛନ୍ତି। ସେଥିଲାଗି ବାର ବାର ରାହୁଲ ଗାନ୍ଧୀଙ୍କ ନାଁ ସାମ୍ନାକୁ ଆଣନ୍ତି। ଯେତେବେଳେ ପୁରୀର କୁହାଳିଆ ସାଂସଦ ମୋଦିଙ୍କ ଗସ୍ତ ଉପରେ କୌଣସି କଥା ରଖୁନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଗସ୍ତ ଉପରେ ତାଙ୍କର ନଜର ରହିଛି। ଆପଣ କୁହାଳିଆ ସାଂସଦ, ଆପଣ ମୋଦିଙ୍କର ଗସ୍ତ ଉପରେ ହିସାବ ଦିଅନ୍ତୁ। ଯେତେବେଳେ ପରକୁ କହୁଛନ୍ତି, ମୋଦିଜୀ 12 ବର୍ଷରେ 96 ଥର ବିଦେଶ ଗସ୍ତ କରିଛନ୍ତି, 76ଟି ଦେଶ ଯାଇଛନ୍ତି, ମାତ୍ର ରାଜକୋଷରୁ 816 କୋଟି ବିଦେଶ ବୁଲିବାରେ ଖର୍ଚ୍ଚ କରିଛନ୍ତି। ଆପଣ ହିସାବ ଦଉଛନ୍ତି ରାହୁଲ ଗାନ୍ଧୀଜୀଙ୍କର, ଆପଣ ଏ ହିସାବ ବି ଦିଅନ୍ତୁ। ଆପଣ ପରକୁ ଯେତେବେଳେ ଇଙ୍ଗିତ କରୁଛନ୍ତି, ସେତେବେଳେ ନିଜେ ମୋଦିଜୀଙ୍କର ହିସାବ ଦିଅନ୍ତୁ ବିଦେଶ ବୁଲାର। ଆପଣ ଜାଣି ରଖିବା ଉଚିତ, କୁହାଳିଆ ସାଂସଦ କୋଉ ସମୟରେ ଏ ପ୍ରେସ୍ କନଫରେନ୍ସ ଦିଲ୍ଲୀରୁ କରିଲେ, ସମୟଟା କ'ଣ? ସମୟଟା ସେତିକି ବେଳେ ଯେତେବେଳେ ବୈଦେଶିକ ନୀତି ବିଫଳ, ଯେତେବେଳେ ଆର୍ଥିକ ମାନେ ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ସେତେବେଳେ ହିଁ କୁହାଳିଆ ସାଂସଦ ସାମ୍ନାକୁ ଆସନ୍ତି, ରାହୁଲ ଗାନ୍ଧୀଙ୍କ ନାଁରେ ମିଛ ଗପ ଗପନ୍ତି ଆଉ ରାହୁଲ ଗାନ୍ଧୀଙ୍କ ଛବିକୁ ଖରାପ କରି ପୁରୁଣା କ୍ୟାସେଟ ବଜାନ୍ତି, ଯାହା ସତ୍ତାଧାରୀ ବିଜେପିର ପୁରୁଣାଗତ ଅଭ୍ୟାସଗତ ରୋଗ, ସେମାନେ ତାହା ହିଁ କରିଛନ୍ତି। କେବଳ ମାଇଣ୍ଡ ଡାଇଭର୍ଟ କରିବା, ଆଟେନସନ ଡାଇଭର୍ଟ କରିବା ଲୋକଙ୍କର, ଆଉ ନଜର ହଟେଇବା ରାଜନୀତି, ଯୋଉଟା ସତ୍ତାଧାରୀ ବିଜେପି ସବୁବେଳେ କରିଆସେ। ବଡ଼ ବଡ଼ ଇସ୍ୟୁ ହେଇଗଲା ଆଜ୍ଞା, ବିଦେଶ ନୀତିରେ ଏମାନେ ଫେଲ, ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ଏ ସବୁର ଆଟେନସନ ଡାଇଭର୍ଟ କରିଦେଲେ। ଆମେ ପ୍ରଶ୍ନ କରୁଛୁ, ପୁରୀ କୁହାଳିଆ ସାଂସଦ 23 ମାସରେ ପୁରୀ ନିଜ ସଂସଦୀୟ କ୍ଷେତ୍ରରେ କେତୋଟା ପ୍ରେସ୍ ମିଟ୍ କରିଛନ୍ତି? କେତୋଟା ହିସାବ ଦେଇପାରିବେ ଆପଣ? ବିଦେଶ ଗସ୍ତର ହିସାବ ଦଉଛନ୍ତି, ପ୍ରେସ୍ କନଫରେନ୍ସର ହିସାବ ଦେଲେ ଆପଣଙ୍କ ନିଜ ସଂସଦୀୟ କ୍ଷେତ୍ରର? ସେଠି ଅନେକ ସମସ୍ୟା ରହିଛି ପୁରୀରେ। ଉଠା ଦୋକାନୀମାନଙ୍କର ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇ ମୁହଁ ଲୁଚଉଛନ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ରତ୍ନ ଅଳଙ୍କାର ଚୋରିର କଥା ଉଠିଛି, ସେ ଜିନିଷ ବି ତା ନକଲି ରତ୍ନ ଅଳଙ୍କାର ମାନେ ଭର୍ତ୍ତି ହେବାର କଥା ଉଠୁଛି, ଲୁଚୁଛନ୍ତି। ପାର୍ଲାମେଣ୍ଟରେ କହିଦେଲେ ବର୍ନ ୟୁନିଟ୍ କଥା ପୁରୀରେ କରିବେ, କହିଦେଇ ଭାଷଣ ମାରିଦେଇ ପାର୍ଲାମେଣ୍ଟରେ ଲୁଚୁଛନ୍ତି। ସ୍ୱର୍ଗଦ୍ୱାରରେ ଦେଖିବେ ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି, ଶୋଷଣର ଶିକାର ହଉଛନ୍ତି, ଶବଦାହ ପାଇଁ ସ୍ଥାନ ନାହିଁ। ଏ ସମସ୍ୟା ଉପରେ ପୁରୀ ସାଂସଦ, ପୁରୀ କୁହାଳିଆ ସାଂସଦ ଲୁଚୁଛନ୍ତି। ସବୁଠୁ ବଡ଼ କଥା, 4-5 ଦିନ ତଳେ ପୁରୀ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ, ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯାହାକି ତାଙ୍କ ଉପସ୍ଥିତିରେ ଫେଲ ମାରିଯାଇଛି, ବାଡ଼ିଆ ପିଟା ପରିସ୍ଥିତି। ସିଏ କହୁଛନ୍ତି ବଡ଼ ବଡ଼ କଥା, କୁହାଳିଆ ସାଂସଦ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜ ସଂସଦୀୟ କ୍ଷେତ୍ରର ହିସାବ କିତାବ କିଛି ନାହିଁ କି ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ବିଲକୁଲ ନାହାନ୍ତି। ଆଜ୍ଞା, ପୁରୀ କୁହାଳିଆ ସାଂସଦ କାମରେ ଜିରୋ। ଯେତେବେଳେ ସିଏ କ'ଣ କରନ୍ତି, ତାଙ୍କ କାମ ହିଁ, ଗୋଟେ ଲୋକର କାମ ହିଁ କଥା କୁହେ। ପୁରୀ ସାଂସଦଙ୍କର କେବଳ ଉତ୍ସବରେ, ଇଭେଣ୍ଟରେ ଯୋଗ ଦେବେ, ଚିତା କଟା, ନଡ଼ିଆ ଭଙ୍ଗା, ମେଳା ମେଳଣ ବୁଲିବେ, ସଂକୀର୍ତ୍ତନ କରିବେ, ଆଉ ଅତିରୁ ଅତି ବେଶୀରେ ଦିଲ୍ଲୀରେ ବସି ପ୍ରେସଟେ କରିପାରିବେ, ମିଛ ପ୍ରେସ୍ କରିବେ, ମିଛ ଆରୋପ ଲଗେଇବେ, ଏତିକି ହିଁ ସେ କରିପାରିବେ। ତେଣୁ ଏ କଥା କୁହା ସରକାର, ଇଏ ଗୋଟେ ବଢିଆ କୁହାଳିଆ ସାଂସଦ, ବଢିଆ କହିବେ, ବଢିଆ ମିଛ କହିବେ। ସେଥିପାଇଁ ତ ତାଙ୍କୁ ଆଗକୁ ଠେଲାଯାଏ, ଆଗକୁ ପଠାଯାଏ। ଯେତେବେଳେ ଦେଶରେ ଅସୁବିଧା ଆସେ, ନଜର ହଟାଅ ତମେ, ନଜର ହଟେଇବା ପାଇଁ ସେ ଆସିଯାଆନ୍ତି। ପାର୍ଲାମେଣ୍ଟ ସ୍ପିଚରେ ସେ ଗୋଟେ କଥା କହିଥିଲେ, ରାହୁଲ ଜି ଆପ ସରେଣ୍ଡର, ହମ ଧୁରନ୍ଧର। ନା, ଭୁଲ କହିଦେଇଛନ୍ତି ଆପଣ, ଟିକେ ଭୁଲ କହିଦେଇଛନ୍ତି। ଦେଶ କହୁଛି ନରେନ୍ଦ୍ର ସରେଣ୍ଡର, ଓଡ଼ିଶା କହୁଛି, ଆପଣଙ୍କ ସଂସଦୀୟ କ୍ଷେତ୍ର ପୁରୀ କହୁଛି ଆପଣ ମିଛର ସୌଦାଗର। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏ କଥା କୁହା ସରକାର, କୁହାଳିଆ ସାଂସଦ, ମିଛ ଗପ ଗପନ୍ତୁନି। ଆପଣଙ୍କୁ 29 ନିର୍ବାଚନରେ ପୁରୀ ଲୋକ ପୁରା ରେଡି ଆପଣଙ୍କୁ ଆପଣଙ୍କର ଯୋଉ ଇଏ ଧରିକିରି, ବ୍ୟାଗ ବସ୍ତାନି ଧରିକିରି ବିଦା କରିବା ପାଇଁ ବେଦି ହେଇସାରିଲେଣି। ଯୋଉ ଆପଣ ଦୈବାତ ହେଇଯାଇଥିବା ଜଣେ ସାଂସଦ, ଆପଣଙ୍କୁ ଲୋକ ବାଛି ନାହାନ୍ତି, ଆପଣ ଦୈବାତ ହେଇଯାଇଥିବା ଜଣେ ସାଂସଦ, ଜଗନ୍ନାଥଙ୍କର ବି ଇଚ୍ଛା ରହିସାରିଲାଣି ଆପଣଙ୍କୁ ବିଦା କରିବାର। ଏଥିରୁ ଆପଣ ବର୍ତ୍ତି ପାରିବେ ନାହିଁ।
ସମ୍ବିତ ପାତ୍ର ବାରମ୍ବାର ବାରମ୍ବାର ଆରୋପ ଲଗେଇ ଚାଲିଛନ୍ତି। ଆମେ ଭିତ୍ତିହୀନ ଆରୋପ, ଆମେ ଅନୁଭବ କରୁଛୁ ଯେ କେବଳ ଯେଉଁ ଡିଜେଲ ପେଟ୍ରୋଲ ଯେଉଁ ଭାବେ ଲୋକମାନେ ପେଟ୍ରୋଲ ଟାଙ୍କିରେ ହନ୍ତସନ୍ତ ହେଉଛନ୍ତି, ଗ୍ୟାସ୍ ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆଜିର ଦେଶର ଯାହା ପରିସ୍ଥିତି ତାକୁ କେବଳ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ବୋଧେ ସମ୍ବିତ ପାତ୍ର ଏଭଳି ମନ୍ତବ୍ୟ ଦେଇଛନ୍ତି। କାରଣ ସେ ଯେଉଁ ହିସାବ ଦେଖାଉଛନ୍ତି, ଗାନ୍ଧୀ ପରିବାର ସାରା ଭାରତବର୍ଷରେ ଜାଣିଛନ୍ତି ତାଙ୍କର କେତେ ପ୍ରପର୍ଟି ସେ ଆଜ୍ଞା ଦାନ କରିଛନ୍ତି ସ୍ୱାଧୀନତା ସଂଗ୍ରାମ ବେଳେ। ଆଉ ସିଏ ଯଦି କହିବେ ରାହୁଲ ଗାନ୍ଧୀଙ୍କର ଇନକମ୍ କେତେ, ଖର୍ଚ୍ଚ କଲେ କେତେ, ସେ ଦେଶ ପାଇଁ ଯାହା କରିଦେଇଛନ୍ତି ତା କ'ଣ ଖର୍ଚ୍ଚ ମାଗି ହେବ ରାହୁଲ ଗାନ୍ଧୀ କି? କିନ୍ତୁ ଆମେ ଅନୁଭବ କରୁଛୁ କେବଳ ବିଜେପି ଦଳ ତାଙ୍କୁ ପଠେଇଛି ତାଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ। କିନ୍ତୁ ଆମେ ଓଡ଼ିଆ ପିଲା ହିସାବରେ ଏହା କହିବୁ, ପୁରୀବାସୀ ହିସାବରେ ଏହା କହିବୁ, ବାରମ୍ବାର ସମ୍ବିତ ପାତ୍ର କ'ଣ ଭାବୁଛନ୍ତି ନିଜକୁ? ସେ ମଝିରେ ଥରେ କହିଲେ ରାହୁଲ ଗାନ୍ଧୀ ହେଲା ଦେଶଦ୍ରୋହୀ, ମଝିରେ କହିଲେ ତାଙ୍କ ଦେଶଦ୍ରୋହୀ କହିଲେ, ଆଉ ଥରେ କହିଲେ ମାନେ ପପୁ, କେତେ ପ୍ରକାରିଆ ଗାଳି ସେ ଦେଇ ଚାଲିଛନ୍ତି। ସମୟ ବି ଆମେ ଅପେକ୍ଷା କରିଛୁ। ସେ ଯେଉଁ ଆମେ ସମ୍ବିତ ପାତ୍ରକୁ ଗୋଟେ ଯେଉଁ ତାଙ୍କୁ ତାଗିଦ କରୁଛୁ, ତାଙ୍କୁ ମାନେ ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ରାହୁଲ ଗାନ୍ଧୀଙ୍କର ସେ ଭାବୁଛନ୍ତି କେହି ନାହାନ୍ତି। ଆଜି ପୁରୀ ଜିଲ୍ଲାର ଅନେକ ଯୁବକ ଅଛନ୍ତି ଯେଉଁମାନେ ରାହୁଲ ଗାନ୍ଧୀ ପାଇଁ ଜୀବନ ଦେବା ପାଇଁ, ଦେଶ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ଆମେ ଆଗାମୀ ଦିନରେ ସମ୍ବିତ ପାତ୍ରକୁ ସେ ଯେଉଁ ଏ ଯେଉଁ ଜବାବ ରଖିଛନ୍ତି, ବାରମ୍ବାର ରାହୁଲ ଗାନ୍ଧୀକି ଆକ୍ଷେପ କରୁଛନ୍ତି, ଆମେ ତାଙ୍କୁ ଉଚିତ ଜବାବ ଦେବୁ।
ତେଣୁ ଗୋଟେ ମିଛଟା ଯେତେ ଜୋର ବି ଆପଣ ଚିଲେଇବେ, ସେ ମାତ୍ର ଅଧା ସ୍ତର ପର୍ଯ୍ୟନ୍ତ ଯାଇପାରିବ। ଏ ସମ୍ବିତ ପାତ୍ର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବାରମ୍ବାର ଭାରତୀୟ ଲୋକଙ୍କୁ ମୂର୍ଖ ବନେଇ ଚାଲିଛନ୍ତି। ହାର୍ଭାର୍ଡ, କେମ୍ବ୍ରିଜ, ଲାୟନ ବ୍ରିଜ ଏମିତି ପ୍ରତିଷ୍ଠିତ କମ୍ପାନୀରେ କାମ କରିକି ଜଣେ ଫାଇନାନ୍ସିଆଲ ପ୍ରୁଭେନ୍ କନସଲଟାଣ୍ଟ ରାହୁଲଜୀ, ସେ ଯେତିକି ପାଠ ପଢ଼ିଛନ୍ତି, ମୋତେ ଲାଗୁଛି ବିଜେପିର ପୁରା ଷ୍ଟ୍ରକ୍ଚର ଆଉ କ୍ୟାବିନେଟରେ ଯଦି ସିଭି ମିଶେଇ ଦେବେ, ତାଙ୍କ ଏଜୁକେସନ ସାଙ୍ଗରେ କେହି ସମାନ ହେଇପାରିବେନି। ତାଙ୍କର ଯେତିକି ବୁଦ୍ଧିମତ୍ତା ଅଛି, ଏଇ ସମୟରେ ଯେତେବେଳେ ଆମ ଦେଶରେ ଝାଲମୁଢ଼ିର ଚର୍ଚ୍ଚା ହେଉଛି, ଯେତେବେଳେ ଆପଣ କ'ଣ କହିବି, ଯେଉଁ ଭାଇ ଯେମିତି କହିଲେ ରାସ୍ତାରେ ଝାଡ଼ା ବସିକି ନାଁ କରିବାର ଚର୍ଚ୍ଚା ହେଉଛି, ସେତେବେଳେ ରାହୁଲଜୀ ରୋବୋଟିକ୍ସ, ମେକାନିକ୍ସ, AI technology ଉପରେ ଆମର ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ଆଜି ଯଦି ଆପଣ ଦେଖିବେ, ଜେନଜି ମାନଙ୍କର ପ୍ରକୃତ ଲିଡର ଆଉ ଯେଉଁମାନେ ନର୍ସକୁ ବାଛି ପାରିଛନ୍ତି, ସିଏ ହେଉଛନ୍ତି ରାହୁଲ ଗାନ୍ଧୀଜୀ। ସେଇଥିପାଇଁ ତାଙ୍କର କହିଥିବା ପ୍ରତ୍ୟେକ କଥା 6 ମାସ ପୂର୍ବରୁ ଯାହା ଯାହା ସେ ଫୋରକାଷ୍ଟ କରିଥିଲେ, ଆଜି ଦେଶ ପାଇଁ ତାହା ସହାୟକ ହେଉଛି। ଯତ୍କିଞ୍ଚିତ କଂଗ୍ରେସମ୍ୟାନ ରାହୁଲ ଗାନ୍ଧୀକି ପସନ୍ଦ କରୁଥିଲେ, 70% voters are with LOP। ସେଇଥିପାଇଁ 70% ବିପକ୍ଷ ଦଳ ବା ସପୋର୍ଟ କରୁଥିବା ଜନତା ଆଜି ବଞ୍ଚି ଯାଇଛନ୍ତି, because ରାହୁଲଜୀ ଫୋରକାଷ୍ଟ କରିଥିଲେ ଯେ ଏଇଭଳିଆ ଆର୍ଥିକ ସୁନାମି ଆସିବାକୁ ଯାଉଛି। That was his forecasting. ଏଇ ଲୋକ ଯିଏକି ଗୋଟେ ଫୁଲ୍ ଭିଡ଼ିଓର ମାତ୍ର 30 ସେକେଣ୍ଡକୁ ଟ୍ୱିଟରରେ ପକେଇକିରି ଆଳୁରୁ ସୁନା ବାହାରିବା କଥା ତଥ୍ୟକୁ ଲୋକମାନଙ୍କ ଆଗରେ ଭୁଲ ଭାବରେ ପ୍ରମାଣିତ କରିଥିଲା ଆଉ ମାନନୀୟ ବିରୋଧୀ ଦଳ ନେତା ତଥା ଭାରତବର୍ଷର ଜନନାୟକକୁ ପପୁ ବୋଲି ସଜେଇଥିଲା। ତେଣୁ ତାକୁ ଭାରତବାସୀ ଆଉ ଆଗାମୀ ଦିନର ଜେନଜି କେବେ କ୍ଷମା ଦେବେନି। ଗୋଟେ କଥା ଖାଲି ଡ୍ରାଗ୍ କରିବି, ଯେମିତି ମୁଁ କହିଲି, truth can fly half way around the world, ତାର କିଛି ପାଦ ନଥାଏ। ସେଇଥିପାଇଁ କହୁଛି, ଏଜୁକେସନ ଆଜି ବିଜେପି ଗଭର୍ଣ୍ଣମେଣ୍ଟର ଫେଲ୍, ଏଭିଏସନ ଫେଲ୍। ଆପଣମାନେ ଦେଖିଲେ ଏୟାରପୋର୍ଟରେ କିଭଳି ଭାବେ ସେମାନେ ଲୋକମାନେ ଲାଇନରେ ଲାଗିଲେ। ସୋ କଲ୍ଡ ଦେଶଭକ୍ତ ଯେଉଁମାନେ କହୁଥିଲେ, ମୋଦିଜୀ ଜୟ କହୁଥିଲେ ତାଙ୍କର ଫରେନ୍ ଟ୍ରିପ୍ସରେ, ସେଇମାନଙ୍କ ପାଇଁ ଟିକେଟ୍ ମିଳିଲାନି। ପେଟ୍ରୋଲିୟମ ମିନିଷ୍ଟର ଥିଲା ଆମ ଓଡ଼ିଶାର, ଆଜି କୋଉ ଅବସ୍ଥା ଆପଣ ଦେଖିଛନ୍ତି। ତା ପୂର୍ବରୁ ସିଏନଜି ପାଇଁ କେଉଁଭଳି ଭାବରେ ଲୋକମାନେ ବାଧ୍ୟ ହେଲେ ଯାଇକିରି ଚୁଲିରେ ରୋଷେଇ କରିବା ପାଇଁ, ଆମ ମା ମାନେ ତାକୁ ବି ଦେଖିଛନ୍ତି। ଫରେନ୍ ଆଫେୟାର୍ସ ଫେଲ୍, ଖାଲି ଆଖିରୁ ଲେଜର ଲାଇଟ୍ ବାହାର କଲେ, going everywhere, not reaching anywhere. Mister Jaishankar, ତମ କଥା କେହି ଶୁଣୁନାହାନ୍ତି, ଛଟପଟ ହେଇକିରି ମରୁଛନ୍ତି ଭାରତବାସୀ। ୟୁଏସ୍ରେ ଯେଉଁମାନେ ଯାଇ କାମ କରୁଥିଲେ, ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆରେ ଯୁବକମାନେ, ତାଙ୍କ ପାଖରେ ଜବ୍ ନାହିଁ, ଇଣ୍ଡିଆରୁ ସେମାନେ ପଇସା ନେଇକି ଚଳୁଛନ୍ତି। ହେଲ୍ଥ କେୟାର ଫେଲ୍ କରିଛ। କୋଭିଡ ସମୟରେ କେଉଁଭଳି ଭାବେ ଆମ୍ବୁଲାନ୍ସ, କେଉଁଭଳି ଭାବେ ଅକ୍ସିଜେନ, କେଉଁଭଳି ଭାବେ ଇଞ୍ଜେକ୍ସନରେ ତମମାନେ ଫ୍ରଡ୍ କରିଛ, ତାହା ବି ଧରା ପଡ଼ିଗଲା। ତାପରେ ୱୁମେନ୍ ଆଉ ଚାଇଲ୍ଡରେ ଇଣ୍ଡିଆ ହେଉଛି ହାଇଏଷ୍ଟ। ଯୋଉ ଅବସ୍ଥା କରିକି ରଖିଛ, ଇଣ୍ଡିଆକୁ ଗୋଟେ ରେପ୍ କ୍ୟାପିଟାଲ ବୋଲି କହୁଛନ୍ତି ବାହାରେ। ୱୁମେନ୍ ସେଫ୍ଟିରେ ଆମମାନଙ୍କର ମୁଣ୍ଡ ତଳକୁ ଲହୁଛି। ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଡିରେକ୍ଟିଭଲି ଡାଉନୱାର୍ଡ ଯାଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ 2 ବର୍ଷ ହେଲା ମାତ୍ର ଏମପି ହେଇଛନ୍ତି। ରାହୁଲ ଗାନ୍ଧୀଜୀ 24 ବର୍ଷ ଧରି ଭାରତବର୍ଷକୁ ନେତୃତ୍ୱ ଦେଉଛନ୍ତି। ମୋ ଭଳି ହଜାର ହଜାର ଯୁବ ନେତା ତାଙ୍କ ପଛରେ ଅଛନ୍ତି। ମିଛକୁ ଯେତେ ଥର ସତ କହିଲେ ବି, ସାମ୍ବିଧାନିକ ସଂସ୍ଥାକୁ ମିଛ ସତ କହିକିରି ତୁମେ ତମ ଆଡ଼ିକି ନେଇକିରି କଲେ, ବାରମ୍ବାର ଭୋଟ ଜିତିଲେ ବି ସେ ଭୋଟର ଜିତ୍ର ଆମେ ତୁମକୁ ଧିକ୍କାର ଦଉଛୁ। ସାଧାରଣ ଲୋକ ତୁମକୁ ହାଏ ପକଉଛନ୍ତି। ରାତି 1 ପର୍ଯ୍ୟନ୍ତ ଲମ୍ବା ଲମ୍ବା ଲାଇନ୍, ଓଡ଼ିଶାଠୁ ଧରିକିରି ବଙ୍ଗାଳ ପର୍ଯ୍ୟନ୍ତ ଯୋଉଠି ତମର ସରକାର ଅଛି, you are unable to maintain the administration, you are not able to fulfill the minimum basic necessity of people. How you are directing to our honourable leader? ଏଇ ଯୋଉ କଥା ତମେ କହିଲ, ରାହୁଲ ଗାନ୍ଧୀଜୀ ଯେତେ ଥର ବିଦେଶ ଯାଇଛନ୍ତି, ସେତେ ଥର ଭାରତ ପାଇଁ କେମିତି ଭଲ ହେଇପାରିବ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପଢୁଥିବା ଷ୍ଟୁଡେଣ୍ଟ ମାନଙ୍କର ଇସ୍ୟୁ କ'ଣ, ଯେଉଁମାନେ ମାଇଗ୍ରେଟ୍ ହେଇକିରି ହରିୟାଣାର ଏବଂ ପଞ୍ଜାବର ଯୁବକ ଯାଇକିରି ସେଠି ଖଟୁଛନ୍ତି, ତାଙ୍କର କ'ଣ ସମସ୍ୟା, ତାକୁ ଉତ୍ଥାପନ କରିଛନ୍ତି। ମନେ ରଖ, ପୂର୍ବରୁ ରାହୁଲ ଗାନ୍ଧୀ ଯାଇକିରି ୟୁଏସ୍ରେ ଟ୍ରକରେ ଯାତ୍ରା କରିଥିଲେ। ଆଜି ନୀତିନ ଗଡ଼କରୀ ତାକୁ ଫଲୋ କରିକିରି ଟାଟା ଆଉ ଅଦର କମ୍ପାନୀକି କହିକିରି ଇଣ୍ଡିଆନ୍ ଡ୍ରାଇଭର ମାନଙ୍କର ସେଫ୍ଟି ପାଇଁ ଯେଉଁ ନେକ୍ସଟ ଜେନ୍ ଟ୍ରକ୍ ଡେଭଲପ୍ ହେଇଛି, ସେଟା ରାହୁଲ ଗାନ୍ଧୀଜୀଙ୍କର ଇନିସିଏଟିଭ୍ ଥିଲା। ମନେ ରଖ, ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଯାଆନ୍ତି, ସେତେବେଳେ ଭାରତୀୟ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଇନଭାଇଟ୍ କରନ୍ତି ଆଉ ସେଠି ଯେଉଁ ଟକ୍ ଦିଅନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଜୀବନ କ'ଣ 10 ଥର ବି ପ୍ରଧାନମନ୍ତ୍ରୀ ହେଲେ ସେମିତି ଗୋଟେ ଟକ୍ସ ଦେଇପାରିବେନି। ତେଣୁ ଯେତେବେଳେ ପାହାଡ଼କୁ ଆପଣ ଛେପ ପକେଇବେ, ସେଟା ତମ ଉପରେ ପଡ଼ିବ। Before pointing fingers towards Rahul Gandhi, get your fact check. ଆପଣ ଯେତେ ଡାଇଭର୍ଟ କରିବେ, ଭାରତବର୍ଷର ଯୁବକ, ଓଡ଼ିଶାର ଯୁବକ ଆପଣଙ୍କୁ ସବୁ ସ୍ଥାନରେ, ସବୁ ଗଳିରେ, ସବୁ ନୁକଡ଼ରେ ଆପଣଙ୍କୁ ଜବାବ ଦେବ। ଏବଂ ମୁଁ ମିଡ଼ିଆ ପର୍ସନାଲିଟି ମାନଙ୍କୁ ଅନୁରୋଧ କରୁଛି, ସେମାନେ ବଲ୍କୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। You know what is the pain? Every day and night we are suffering with our minimum basic commodity. ତେଲ, ପାଣି, କ୍ଷୀର ସବୁ ଆପଣ ମହଙ୍ଗା କରିଦେଲେ। ଏଜୁକେସନର ଭ୍ୟାଲୁ ନାହିଁ। ପୁରୀ ଗୋଟେ ଟୁରିଷ୍ଟ ସ୍ପଟ୍ ଥିଲା। ଆପଣ ଜାଣିଛନ୍ତି, 77% ଟୁରିଜିମ୍ ଆଜି ଫେଲ୍, ଡ୍ରପ୍ ହେଉଛି। ଫରେନ୍ ଟୁରିଷ୍ଟ ପୁରୀକି ଆଉ ଆସୁନାହାନ୍ତି। ଆପଣ ଜାଣିଛନ୍ତି, ବ୍ରହ୍ମଗିରି ମୋ ନିର୍ବାଚନ ମଣ୍ଡଳୀରେ ଗ୍ୟାଙ୍ଗ ରେପ୍ ହେଉଛନ୍ତି। ମିଷ୍ଟର ପାତ୍ରା କୋଉଠି ଥିଲେ? ଏବେ ଏବେ ହେଲା।
ଆଜି ହେଇଛି।
ଆଜି ବି ହେଇଛି।
5 ବର୍ଷ।
କଣାସରେ କେଉଁଭଳି ଭାବେ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲା ପୁରୀ, ତାହା ବି ଆପଣ ଦେଖିଛନ୍ତି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥିଲା। ସେଠି ଆପଣ ତ କିଛି କହିପାରୁନାହାନ୍ତି। ଖାଲି ଡାଇଭର୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ଲାଭିସ୍ ଅଫିସ ମିଳିଯାଇଛି ଦିଲ୍ଲୀରେ, ଆପଣଙ୍କୁ ଆକ୍ସେସ୍ ଅଛି ପ୍ରେସ୍ର, ଆଉ ଆପଣଙ୍କର ଗୋଦି ମିଡ଼ିଆ ଆପଣଙ୍କୁ ସପୋର୍ଟ କରୁଛି। ସେଇଥିପାଇଁ ଭାବୁଛନ୍ତି ଡାଇଭର୍ଟ କରିଦେବେ କି? ଆପଣ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେଉଁ ଭିଡ଼ିଓଟା ପକେଇଛନ୍ତି ଆମେ ଧୁରନ୍ଧର କହିକିରି, ତାର କମେଣ୍ଟ ପଢ଼ନ୍ତୁ। 99.9% କମେଣ୍ଟ ଆପଣଙ୍କ ବିରୁଦ୍ଧରେ ଅଛି। ଯେତେ ଫେସ୍ ସେଭିଂ କରିବାକୁ ଚେଷ୍ଟା କରିବେ, ଭାରତବର୍ଷର ଜେନଜି ଆଜି ଜାଗିଲାଣି, ଆପଣଙ୍କୁ ଠିକ୍ ସମୟରେ ଉଚିତ ଜବାବ ମିଳିବ। ଧନ୍ୟବାଦ।